ତାକେ କହେସନ୍ ଛ ଛ ମୋର୍ ନାଁ ମୋର୍ କଥା କେ ଯେ ନାଇଁ ଶୁଣଲା, ସର୍ବନାଶ କରିଦେସି।
ଗୋପପୁରରେ ଷଣ୍ଢାସୁରର ଉତ୍ପାତ ସମ୍ବାଦ ଗୁପ୍ତଚର ଦେବା ପରେ କଂସ ହୋଇଯାଇଥିଲେ ମ୍ରିୟମାଣ। ଦେବଋଷି ନାରଦ ଆସି ଯେତେବେଳେ କଂସ ମହାରାଜଙ୍କୁ କର୍ଣ୍ଣମନ୍ତ୍ର ଦେଲେ, ଗୋପପୁରରେ ଧନୁଯାତ୍ରା ପାଇଁ ଆରମ୍ଭ ହେଲା ମନ୍ତ୍ରଣା। ଗୋପପୁରରୁ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ମଥୁରା ନେଇ ଆସିବାକୁ କଂସ ଅକ୍ରୂରକୁ ପ୍ରେରଣ କରିବା ଭଳି ଦୃଶ୍ୟ ଧନୁଯାତ୍ରାର ଆତୁରତା ଦର୍ଶକ ମନରେ ଭରି ଦେଇଥିଲା ଉତ୍କଣ୍ଠା। ସମ୍ବଲପୁରଠାରେ ସମ୍ବଲପୁରୀ ଧନୁଯାତ୍ରା ଅବସରରେ ଚତୁର୍ଥ ଦିବସରେ ଏହିସବୁ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ କରାଯାଇଥିବା ବେଳେ ରାଜକୀୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମାଜସେବୀ ସିଦ୍ଧାର୍ଥ ସାହା ଓ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁଭାଷ ପାଣିଗ୍ରାହୀ ଯୋଗଦେଇ ଧର୍ମ, ସଂସ୍କୃତି, କଳା ଓ କଳାକାରଙ୍କ ଉପଯୁକ୍ତ ସମ୍ମାନ ସହ ଭାଷା ସୁରକ୍ଷା ପାଇଁ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ସାହିତ୍ୟ ପତ୍ରିକା ଉଦିଆଙ୍କୁ ରାଜକୀୟ ଅତିଥିମାନଙ୍କ ଉପସ୍ଥିତିରେ କଂସ ମହାରାଜ ଉନ୍ମୋଚନ କରିଥିଲେ। ସମ୍ବଲପୁରୀ ଧନୁଯାତ୍ରା ଅବସରରେ ଚତୁର୍ଥ ଦିବସରେ ମଧ୍ୟ କଂସ ଦରବାରରେ କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ଆମର ନାରୀ ସେବା
ଗୋଟେ ବିଶ୍ୱାସୀ ପଠାବାର କଥା ଗୋପୁରକେ।
ନିଶ୍ଚିତ ଭାବରେ ସମ୍ବଲପୁରୀ ଭାଷା
ଆପଣଙ୍କର ବଞ୍ଚୁଏ ବସୁଦେବ
ଯେନ୍ ସମ୍ବଲପୁରୀ ଧନୁଯାତ୍ରା କରୁଛନ୍,
ସାଙ୍ଗେ ନଳିକେ ନଳି ଲାଗୁଥିବା
ଆମର ଗୋଟେ କଳାକାର ମାନଙ୍କର ଗୋଟେ ବଡ଼ ସମାଗମର ପୀଠସ୍ଥଳୀ ହେଇପାରିଲା।
ମାନେ
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।